ସାଂସଦ ସସ୍ମିତ ପାତ୍ରଙ୍କୁ ଗୁରୁ ଦାୟିତ୍ୱ। ଏଥର କୋଇଲା ଓ ଖଣି ମନ୍ତ୍ରଣାଳୟ ବିଭାଗର ଭାର ସମ୍ଭାଳିବେ ସସ୍ମିତ ପାତ୍ର। ରାଜ୍ୟସଭାର ବରିଷ୍ଠ ନେତା ସସ୍ମିତ ପାତ୍ରଙ୍କୁ ମିଳିଛି ଏହି ବଡ଼ ଦାୟିତ୍ୱ। ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସସ୍ମିତ ପାତ୍ରଙ୍କ ଉପରେ ଭରସା ଦେଖାଇଛନ୍ତି ମଙ୍ଗୁଆଳ। ବିଜୁ ଜନତା ଦଳ ତରଫରୁ ସସ୍ମିତଙ୍କୁ ପୁଣି ଏକ ନୂଆ ଦାୟିତ୍ୱ ଦିଆଯାଇଛି। କୋଇଲା ଓ ଖଣି ମନ୍ତ୍ରଣାଳୟ ପରାମର୍ଶଦାତା କମିଟି ସଦସ୍ୟ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ପୂର୍ବରୁ ସେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିସାରିଛନ୍ତି। ରାଜନୈତିକ କ୍ଷମତା ଓ ପଦବୀର ଅପବ୍ୟବହାର ନକରି ସଦାସର୍ବଦା ସେ କାର୍ଯ୍ୟ ଦକ୍ଷତା ମଧ୍ୟରେ ଦଳକୁ ବାରମ୍ବାର ସଫଳ ହାତେଇଛନ୍ତି। ଏହା ପୂର୍ବରୁ ସେ ଆଇନ ମନ୍ତ୍ରଣାଳୟ ପରାମର୍ଶଦାତା କମିଟିର ସଦସ୍ୟ ଥିଲେ। ଏଥିରେ ମଧ୍ୟ ନିଜ ଦାୟିତ୍ୱ ତୁଲାଇ ସେ ନିଜର ପାରଙ୍ଗମତା ଦେଖାଇଛନ୍ତି। ଫଳରେ ଗତ ମାସରେ ତାଙ୍କୁ ସମ୍ପ୍ରଦାୟ ଦଳର ନେତା ଭାବେ ବିଜୁ ଜନତା ଦଳ ତରଫରୁ ନିଯୁକ୍ତି ଦିଆଯାଇଥିଲା। ଆସନ୍ତା 2028 ପର୍ଯ୍ୟନ୍ତ ରାଜ୍ୟସଭାରେ ସସ୍ମିତ ପ୍ରତିନିଧିତ୍ୱ କରିବେ। ଆଗକୁ ତାଙ୍କର ପ୍ରତିନିଧିତ୍ୱରେ ଦଳ ବେଶ୍ ସଫଳତା ଓ ପ୍ରଶଂସା ଅର୍ଜନ କରିବ ବୋଲି ଆଶା ରଖିଛନ୍ତି ଦଳର ମୁଖିଆ। ସେହି କାରଣରୁ ଦଳର ସୁପ୍ରିମୋ ତାଙ୍କୁ ଏଭଳି ବଡ଼ ବଡ଼ ଦାୟିତ୍ୱରେ ଥଇଥାନ କରୁଛନ୍ତି। ଗୃହରେ ବିରୋଧୀଙ୍କୁ ମାତ୍ ଦେଲା ଭଳି ଯୁକ୍ତି ଉପସ୍ଥାପନ କରି ରୋକଠୋକ୍ ଜବାବ ଦେବାରେ ମାହିର ହେଉଛନ୍ତି ସସ୍ମିତ। ରାଜ୍ୟର ଦୁର୍ନୀତି ଏବଂ ପ୍ରମୁଖ ସମସ୍ୟାକୁ ଉଚିତ ଢଙ୍ଗରେ ଉପସ୍ଥାପନ କରି ସାରା ଓଡ଼ିଶାବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ସସ୍ମିତ। ଅପରପକ୍ଷରେ ସସ୍ମିତ କହିଛନ୍ତି, ସେ ଦଳ ପାଇଁ ସଦାସର୍ବଦା ଡେଡିକେଟେଡ୍। ସେ ରାଜନୀତିକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରିଛନ୍ତି। ସାଧାରଣ ଲୋକଙ୍କ ଅଧିକାର ଏବଂ ତାଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହ କୋଇଲା ଖଣି ବିଭାଗ ସୁଧାର ଆଣିବା ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। Bureau report, News 8 Odia.